লাল টুকটুক লাল টুকটুক ঘুরা।
ଗାଇସ୍, ଆସନ୍ତୁ ଜାଣିବା ଜଗତସିଂହପୁରର ସେ ଭୂତ ଘରର ରହସ୍ୟ ଆଣ୍ଡ ସତ କାହାଣୀ।
ଏସବୁ ଭିଡ଼ିଓ ଆପଣମାନେ ମୋର ପାର୍ଟ 1ରେ ଦେଖିଦେଇଥିବେ, ଯେଉଁଥିରେ କି ମୁଁ ସକାଳ ସକାଳୁ ଉଠିକି ସ୍ୱାମୀଙ୍କ ସହିତ ଝଗଡ଼ା କରିଥିଲି ଆଣ୍ଡ ଅଳସୁଆ ଲାଗୁଥିଲା। ବେଡ଼ ପତ୍ର ସଜାସଜି କରି, ଘର ପତ୍ର ଝାଡ଼ୁ କରି, ଗାଧେଇ ପାଧେଇକି ଆସିକି ଏବେ ମଶ୍ଚରାଇଜର କ୍ରିମ୍ ପତ୍ର ଲଗେଇକି ସଜାସଜି ହେଇକି ବାହାରି ଯାଇଥିଲି ଗୋରେଖନାଥ ପୀଠ। ସେଠି ଯାଇକି ଗୋଟେ ବେକରୀରେ ଟିକେ ଖାଇବା ପିଇବା କରିଥିଲୁ ଆଣ୍ଡ ବହୁତ ସାରା ସେଲ୍ଫି ନେଇଥିଲେ ସାଙ୍ଗମାନେ ଆସିକି। ଆଣ୍ଡ ତାପରେ ମୁଁ ଯାଇକି ଗୋରେଖନାଥ ପୀଠରେ ପହଞ୍ଚି ଯାଇଥିଲି ଆଣ୍ଡ ବାବାଙ୍କ ଦର୍ଶନ କରିଥିଲି ଆଣ୍ଡ ତାପରେ ମା ଶାରଳା ପୀଠକୁ ଯାଇଥିଲି।
ତାପରେ ଆସିଥିଲି ମା ଶାରଳାଙ୍କ ପୀଠକୁ। ଶାରଳା ମାଙ୍କୁ ଦର୍ଶନ କରିବାକୁ ଆମେ ବାହାରି ଯାଇଥିଲୁ। ଫାଷ୍ଟ ତ ହନୁମାନଙ୍କୁ ମୁଣ୍ଡିଆ ମାରିଥିଲୁ ଆଣ୍ଡ ଜଣେ ଦିଦି ଦେଖାହେଲେ, ସେ ଆମ ସହିତ ସେଲ୍ଫି ବି ଉଠେଇଥିଲେ। ତାପରେ ମାଙ୍କର ଦର୍ଶନ ଏତେ ବଢ଼ିଆ ସବୁ କେବେ ବି ଭାବିନଥିଲି ୟାର। ପୁରା ଏତେ ବଢ଼ିଆ ଦର୍ଶନ ମା ଆଉ ବାବାଙ୍କର ଦୁଇ ଜଣଙ୍କର ହେଲା, ବଢ଼ିଆ ଲାଗିଲା। ଆଣ୍ଡ ତାପରେ ବାଉଣ୍ଡରୀ ଚାରିପଟ ବୁଲି ସାରିଥିଲୁ। ଦିଦି ପୁଣି ଆସିଗଲେ ସେଲ୍ଫି ନେବା ପାଇଁ। ଆଣ୍ଡ ତାପରେ ଆମେ ଆସିଗଲୁ, ଦୀପ ଟିକେ ଲଗେଇଥିଲୁ ଆଣ୍ଡ ସନ୍ଧ୍ୟା ଆଳତି ଦେଖିବାର ମୌକା ବି ମିଳିଲା। ଆଣ୍ଡ ଭାଇନା ଆଣିକି ସବୁ ଆମକୁ ଦେଇଥିଲେ ପ୍ରସାଦ, ଚୁଡ଼ି ସବୁ କିଛି ଦେଇଥିଲେ। ପୁରା ଶାନ୍ତି ଦର୍ଶନକୁ ଏତେ ବଢ଼ିଆ ଲାଗିବ ବୋଲି ମୁଁ କେବେ ଭାବି ବି ନଥିଲି ୟାର, ସିରିୟସଲି। ଭାଇନାକୁ ପ୍ରଣାମ କରିକି ଆମେ ବାହାରିଗଲୁ ଶ୍ରୀରାମପୁର, ଯେଉଁଠିକି ମୋ ସାଙ୍ଗର ବାହାଘର ହେଉଛି। ରାସ୍ତା ବାଉଳା ହେଇଗଲୁ, ଗୁଗଲ ମ୍ୟାପ୍ ମାରି ମାରି ବିଲ ଭିତରେ ପଶି ଯାଇଥିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ସାଙ୍ଗର ବାହାଘରରେ। ସେଠି ତାଙ୍କର ବାହାଘର ଏଇଠି ସଜାସଜି ଏଇଠି ହେଉଛି। ସେମାନେ ଷ୍ଟେଜକୁ ଯାଇଥିଲେ, ଆମେ ତାଙ୍କୁ ଗିଫ୍ଟ ଦେଇକି ଏବେ ଆସିଯାଇଛୁ ଖାଇବା ପାଇଁକା। ତ ଖାଇବା ପାଇଁକା ଆମେ ଖାଇଥିଲୁ, ବହୁତ ଟେଷ୍ଟି ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ଲାଗିଲା ସିରିୟସଲି। ଆମେ ପୁଣି ଘରେ ଆସିକି ପହଞ୍ଚି ଯାଇଛୁ। ଶାଳୀ ତ ଭିଣେଇ ନେଉଛନ୍ତି ମାସାଜ। ଏବେ ମମିକି ଦେଇଦେଇଥିଲି ଆଣିଥିବା ମୋର ପ୍ରସାଦ ଆଣ୍ଡ ଚୁଡ଼ି। ଚମ୍ପାକୁ ଡାକିଥିଲି, ଚମ୍ପା ଆସିକି ପହଞ୍ଚିଗଲା। ଚମ୍ପାକୁ ଭାରି ମିସ୍ କରୁଥିଲି। ଇଏ ହେଉଛି ମୋର ସାନ ଭଉଣୀ। ଆଣ୍ଡ ଏଠି ମମି, ବାବା ସବୁ କିଛି ମୋ ଭିଡ଼ିଓ ଦେଖୁଛନ୍ତି। ଆଣ୍ଡ ଫାଇନାଲି ଆମେ ଘରକୁ ଆସିକି ବାହାରି ଯାଇଥିଲୁ। ତ ଘରକୁ ବାହାରିଲା ବେଳେ ସମସ୍ତଙ୍କୁ ବାଏ ବାଏ କହିଦେଇଥିଲି। ଆମେ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି। ଏଇଥିଲା ଆଜି ମୋର ଭିଡ଼ିଓ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, bye bye. YouTube channel laugh with ପ୍ରଜ୍ଞାକୁ subscribe କରି
লাল টুকটুক ঘুরা ফেরা।
ତ ଗାଇସ୍, ଯେମିତିକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ, ସେ ଘରକୁ ପୁରା ଭୂତ କୋଠି ବନେଇ ସାରିଲାଣି। ଆଣ୍ଡ ଜଗତସିଂହପୁରର ସେଇ ଘରେ ସାତ ଜଣଙ୍କୁ ମର୍ଡର ହେଇଥିଲା, ଯେମିତିକି ପୋଲିସ ଜଣେ କ୍ରିମିନାଲକୁ ଆରେଷ୍ଟ କରିଥିଲା ଆଣ୍ଡ କ୍ରିମିନାଲ ରାଗ ରଖିକି ତାଙ୍କ ଟୋଟାଲ ଫ୍ୟାମିଲିକୁ ମର୍ଡର କରିଥିଲା। ଏଇଟା ଚାରିଆଡ଼େ ଏବେ ଭାଇରାଲ ହେଇଛି, ବଟ୍ ଏ କଥା ପୁରା ଫେକ୍। ଏ କଥାକୁ ବିଲକୁଲ ବି ଟ୍ରଷ୍ଟ କରିନି, କାହିଁକିନା ତାଙ୍କ ଘରର ନିଜ ଝିଅ, ତାଙ୍କ ଘରର କିଏ ଝିଅ ଜଣେ ଅଛନ୍ତି, I don't know, ସେ ତାଙ୍କ ଫ୍ୟାମିଲି ମେମ୍ବର ହେଇଥିବେ। ସେ କହୁଛନ୍ତି ତାଙ୍କ ଫ୍ୟାମିଲିର ସେ ଘଟଣା, ବଟ୍ ଏଇଟା ଫେକ୍ ସ୍ପ୍ରେଡ୍ ହେଉଛି। ସେ ମୋତେ ପର୍ସନାଲ ମେସେଜ ବି କରିଥିଲେ, କହିଲେ ଏଇଟା ଭୁଲ ଜିନିଷ, ଏଇଟା ସତଟା ଏଇଟା ନୁହେଁ। ତ କହିଲେ ମୋତେ ଆମ ଫ୍ୟାମିଲିକୁ ଏମିତି ହେଉଛି ବୋଲି ମୋତେ ଖରାପ ଲାଗୁଛି, ଫେକ୍ ସ୍ପ୍ରେଡ୍ ହେଉଛି। ବଟ୍ ଆଉ କିଏ କିଏ କହୁଛନ୍ତି ଯେ 1999 ମସିହାରେ ସେ ନିଜେ ତାଙ୍କ ନିଜ ଫ୍ୟାମିଲିକୁ ମାରିଥିଲେ, ଅନ୍ଧବିଶ୍ୱାସରେ ପଡ଼ିକି, ଗୁଣି ଗାରେଡ଼ି ଏସବୁ ଜିନିଷରେ ପଡ଼ିକି ସେ ନିଜ ନିଜର ଫ୍ୟାମିଲି, ଦୁଇଟା ଝିଅ, ଛୋଟ ଝିଅ, ଗୋଟେ ଛୋଟ ପୁଅ, ତାଙ୍କ ସ୍ତ୍ରୀ ଆଣ୍ଡ ତାଙ୍କ ବାପା ମାଆଙ୍କୁ ସେ ନିଜେ ମାରିଛନ୍ତି ବୋଲି କହୁଛନ୍ତି। ତ ବାକି ସତଟା କେହି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିନ୍ତୁ ଫେକ୍ରେ ଖାଲି ସ୍ପ୍ରେଡ୍ ହେଇ ହେଇ ଚାଲିଛି। So please don't mind, chill ରୁହ, ସେମିତି କିଛି ବି ନାହିଁ, ବଟ୍ ଖାଲି ଭାଇରାଲ ହେବାର ନିଶା ଲାଗିଛି ସମସ୍ତଙ୍କର। Thank you.